ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସନ୍ତରାଠାରେ ମହାନଦୀ ଉପରେ ଏକ ଅନ୍ତଃନଦୀ ଜଳାଶୟ ନିର୍ମାଣ ନିମନ୍ତେ ଭର୍ଚୁଆଲ ମିଟିଂ ମାଧ୍ୟମରେ ମାନ୍ୟବର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ନିବେଦନ କରାଯାଇଥିଲା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ଜଳ ସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ନିର୍ମାଣ କରାଗଲେ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ପାଇଁ ଜଳସେଚନ ସୁବିଧା, ପାନୀୟ ଜଳ ସମସ୍ୟାର ସମାଧାନ ସହିତ ଶିଳ୍ପାନୁଷ୍ଠାନଗୁଡ଼ିକ ଜଳ ଯୋଗାଣ ନିମନ୍ତେ ସହାୟକ ହେବେ ବୋଲି ମନ୍ତ୍ରୀ ଓ ବିଧାୟକମାନେ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କଟକ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକଗଣ, ମନ୍ତ୍ରୀଗଣ ଏବଂ ଚାଷୀ ଭାଇମାନେ, ବୁଦ୍ଧିଜୀବୀମାନେ ସମସ୍ତଙ୍କ ସହିତ ପରୋକ୍ଷ ଭାବରେ ଭର୍ଚୁଆଲ ମାଧ୍ୟମରେ କଥାବାର୍ତ୍ତା କରିଛନ୍ତି। ସେଥିରୁ ଜଣାପଡ଼ୁଛି ତାଙ୍କର କିଭଳି ଭାବରେ ଉତ୍କଣ୍ଠା ରହିଛି।
ନିଶ୍ଚିତ ଭାବରେ ଏଇଟା ଆମ ଅଞ୍ଚଳବାସୀଙ୍କ ପାଇଁ, ବିଶେଷ କରି ପାରାଦୀପ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। କୁଜଙ୍ଗ ବ୍ଲକର ପାଖାପାଖି 20ରୁ 22ଟି ପଞ୍ଚାୟତ ମାନେ ଘୋର ପାନୀୟ ଜଳ ସମସ୍ୟା ଭୋଗ କରୁଛନ୍ତି।
ଆମର ଦୀର୍ଘ ଦିନର ଦାବି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର, ସିଏ ହେଉଛି ଏକ ବ୍ୟାରେଜ ନିର୍ମାଣ ଏବଂ କଟକଠାରୁ ମୁହାଣ ଭିତରେ ଏକ ବ୍ୟାରେଜ ନିର୍ମାଣ ହେଲେ ଇଏ ସମସ୍ୟା ଆଗାମୀ ଦିନରେ ସମାଧାନ ହେବ।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।